ଭାଇ, ଗାଡ଼ି କାଇଁ ଅଟକେଇଲ?
ମ୍ୟାଡ଼ାମ, ଗାଡ଼ି ରଖିଲି, ରହିଗଲା।
ନିଅ, ତମେ ତମ ଭଡ଼ା ରଖ। ମନ୍ଦିର ଏଇଠୁ ଅଳ୍ପ ବାଟ, ମୁଁ ଚାଲିକି ପଳେଇବି। ନିଅ। ଲାଗୁଛି ବର୍ଷା ହବ ବୋଧେ।
ଲାଗୁଛି ଏ ବର୍ଷା ନିଶ୍ଚୟ ବର୍ଷିବ।
ଆସ, ସେ ସେଡ୍ ତଳେ ରହିଯିବା।
ଆରେ, ତମେ ଓଦା ହଉଛ।
ନୋ ପ୍ରୋବ୍ଲେମ୍, ତମେ ସେଫ୍ ଜାଗାଟେ ପାଇଗଲ, ସେତିକି ମୋ ପାଇଁ ଯଥେଷ୍ଟ। ମୋର ଚଳିଯିବ।
ଗୋଟେ କାମ କର, ମୋ ଚୁନି ନେଇଯାଅ, ମୁଣ୍ଡ ଉପରେ ଦେଇଦବ।
ନା ନା, ମୁଁ ଠିକ୍ ଅଛି।
ଆରେ ନିଅ।
ଥାଉ। ବାହାରେ ଏତେ ଜୋରେ ବର୍ଷା ହେଉଛି, ହେଲେ ମୋ ମୁଣ୍ଡରେ ପାଣି ଆଉ ପଡ଼ୁନି ତ। ଠିକ୍ ଅଛି, ଦିଅ, ମୁଁ ଧରି ନେଉଛି।
ଏଠି ଏମିତି ଉପରକୁ ଅନେଇ ଦୌଡ଼ୁଛୁ କଣ ପାଇଁ? ଭାଇ, ଗାଡ଼ିଟା ଟିକେ ସ୍ଲୋ କଲ। ଭାଇ, ଭାଇ, ତାକୁ ଫଲୋ କର, ତାକୁ ଫଲୋ କର ଜଲ୍ଦି। ସେ ଏ ବିଶ୍ୱ ଉପରକୁ ପାଣି କାଦୁଅ ଛାଟିକି ଯାଇଛି, ଫଲୋ କର। ଶଳାକୁ ଆଜି ମୁଁ ଦେବି ମାନେ। ଚଲା ଜଲ୍ଦି।
ଗୌରୀ, ଆଜି ତମର ମନ୍ଦିର ଆସିବାରେ ଡେରି କାହିଁକି ହେଲା?
ସେ ସକାଳୁ ନିଦ ଭାଙ୍ଗିଲା ବେଳକୁ ଟିକେ ଡେରି ହେଇଗଲା ତ, ସେଇଥିପାଇଁ।
ଓହୋ, ମୁଁ ଭାବିଲି କି ତମ ଦେହ ଖରାପ ହେଇଯାଇଛି ବୋଧେ।
ନାଇଁ ନାଇଁ, ଦେହ କାହିଁ ଖରାପ ହବ, ଦେହ ଏକଦମ ଠିକ ଅଛି। ମୁଁ ଆସୁଛି।
ମୁଁ ଅଧିକା ଡେରି କରିବା ଠିକ୍ ହେବନି ଗୌରୀ। ଗମ୍ଭୀରାଗଡ଼ ଲୋକମାନେ ଏବେ ବି ତାଙ୍କ ସୁଦିନକୁ ଅପେକ୍ଷା କରି ଆମ ବାଟ ଚାହିଁ ବସିଛନ୍ତି। ତାଙ୍କ ପାଇଁ ଆମକୁ କିଛି ନା କିଛି କରିବାକୁ ପଡ଼ିବ। ଏଇଟା ହିଁ ଠିକ୍ ସମୟ ଶଶାଙ୍କ, ଗମ୍ଭୀରାଗଡ଼ କଥା ଏବେ କହିଦେ। ହଁ ଶୁଣ, ମୋର ତମକୁ କିଛି କହିବାର ଥିଲା।
ହଁ, କହୁନ। ଗୋଟେ ମିନିଟ୍। ହ୍ୟାଲୋ।
ଦି, କୋଉଠି ଅଛୁ?
ମୁଁ ଏଇ ମନ୍ଦିର ପାଖରେ ଅଛି।
ତୁ ସେଇଠି ଥା, ମୁଁ ଯାଇକି ପହଞ୍ଚୁଛି।
ହଁ, ଆସେ ଆସେ। ସରି, ଆଜି ବହୁତ ଲେଟ୍ ହେଇଗଲାଣି, ଆମେ କାଲି କଥା ହେଲେ ଚଳିବ?
ଠିକ୍ ଅଛି।
କାନ କାନ।
ଇଏ କଣ ସେଇ ଶଶାଙ୍କ ଯାହାକୁ ତମେ ଆଜି ଦେଖିଥିଲ?
ହଁ ହଁ। ହଁ, ଇଏ ସେଇ।
ତମେ ଆଜି ତାକୁ ଦେଖିଲ, ତା ପିଛା ବି କଲ, କିନ୍ତୁ ଅଧା ରାସ୍ତାରେ ସେ କୁଆଡେ ପଳେଇଲା, ତମେ ଜାଣିପାରିଲନି। ଆବେ ଚୁପ୍! ସେଇଟା ତୋର ଆଖି ନା ଆଉ କଣ?
ଭୁଲ କରିଦେଲୁ ରେ ବିଶ୍ୱ, ତୁ ୟାକୁ ଛାଡ଼ି ବହୁତ ବଡ଼ ଭୁଲ କରିଦେଲୁ।
ଖାଲି ଭୁଲ ନୁହେଁ, ବହୁତ ବଡ ଭୁଲ କରିଦେଇଛି।
ମୋ ଲାଇଫରେ ଏ ଶଶାଙ୍କ ହଉଛି ଗୋଟିଏ ଟୋକା, ଯିଏ ଗମ୍ଭୀରା ଘର ଭିତରେ ପଶି ଏ ବିକ୍ରମ ବାହାଦୁର ସିଂହର ଭିକିକୁ ଧୁଲେଇ କରିଦେଲା, ମୋ ସାଙ୍ଗରେ ମୋ ଭାଇକୁ ବି। ହେ, ଏଥରକ ଏ ଭିକି ତତେ ଧୁଲେଇ କରିବ।
ପୁରା ଗାଁ ସାମ୍ନାରେ ଏଇ ଲୋକ ଆମ ଇଜ୍ଜତକୁ ପୁରା ନିଲାମ କରିଦେଇଥିଲା। ଆଉ ଏଇ ହଉଛି ସେଇ ଶଶାଙ୍କ, ସିଏ ଗମ୍ଭୀରା ଗଡ଼କୁ ଫେରିବ ବୋଲି ନଣ୍ଡା ଗୋସେଇ ଗାଁ ସାରା ବୁଲି ବୁଲି ସମସ୍ତଙ୍କୁ ମିଠା ବାଣ୍ଟୁଥିଲା।
ଇଏ ଆମ ଇଜ୍ଜତ ନେଇଛି, ଆମକୁ ବେଇଜ୍ଜତ କରିଛି ଭାଇ। ମୁଁ ଆକୁ ମାରିଦେବି। ହଉ ଭାଇ, ମୁଁ ଆକୁ ମାରିଦେବି, ମୁଁ ଆକୁ ମର୍ଡର କରିଦେବି।
ଏ ଚୁପ୍ କର। ଇଏ ହଉଛି ସେଇ ଟୋକା, ସେଦିନ ଯିଏ ସୁଡ଼ଙ୍ଗ ଭିତରୁ ଗୌରୀକୁ ବଞ୍ଚେଇକି ଆଣିଥିଲା। କିନ୍ତୁ ମୁଁ ବୁଝିପାରୁନି, ଗୌରୀ ସୁଡ଼ଙ୍ଗ ଭିତରେ ଅଛି ବୋଲି ଇଏ ଟୋକା ଜାଣିଲା କେମିତି?
କଣ କହିଲ? କଣ କହିଲ? ଏଇ ଶଶାଙ୍କ, ଏଇ ଶଶାଙ୍କ ମୋ ଗୌରୀ ପଛରେ ଗୋଡ଼େଇଛି। ମୋ ଗୌରୀ ପଛରେ ଇଏ ଗୋଡ଼େଇଛି। ମୋ ଗୌରୀ କି ଇଏ ଲାଭ କରୁଛି। ମୁଁ ଆକୁ ମର୍ଡର କରିଦେବି ଭାଇ।
ତା ମାନେ ଏ ଶଶାଙ୍କ ଆମ ଚାରି ଜଣଙ୍କ ବାଟର କଣ୍ଟା, ଆମ ସମସ୍ତଙ୍କର ଶତ୍ରୁ। ଖାଲି ଥରେ ୟା ଠିକଣା ମିଳିଯାଉ, ତାପରେ ଦେଖିବ, ତମେ ମାନେ ସମସ୍ତେ ଦେଖିବ, ତାପରେ ମୁଁ ତା ଅବସ୍ଥା କଣ କରୁଛି।
ଶଶାଙ୍କକୁ ଦେଖିଲେ ମୋ ଭିତରଟା ଏମିତି କାହିଁକି ହେଇଯାଉଛି? ତା ଛଡ଼ା ଯେମିତି ବି ହଉ ତାଙ୍କ ସାଙ୍ଗରେ ମୋର ବାରମ୍ବାର ଦେଖା ବି ହେଉଛି। ଆଜି ତ ମୁଁ ମନ୍ଦିରକୁ ବହୁତ ଡେରିରେ ଆସିଲି, ତଥାପି ତାଙ୍କ ସହିତ ମୋର ଦେଖା ହେଇଗଲା। ଆରେ ନାଇଁ କ'ଣ? ହଁ ହଁ, ତୁ ଶଶାଙ୍କକୁ ପ୍ରେମ କରୁଛୁ।
ହଁ, ତୁ ଶଶାଙ୍କକୁ ପ୍ରେମ କରୁଛୁ।
ଆରେ ଟିନା, ତୁ ଏତେ ଶୀଘ୍ର କେମିତି ଆସିଗଲୁ?
ଦି, ତୁ ଭାବି ଭାବି ଚାଲୁଛୁ ନା ଚାଲି ଚାଲି ଭାବୁଛୁ? ବାଇ ଦ we, ଦିଟା ଯାକ ତୋ ପାଇଁ ତ ଡେଞ୍ଜରିୟସ୍। ଆଚ୍ଛା ବସନ୍ତୁ, ଯିବା।
ଯିବା କୁଆଡ଼େ?
ଆରେ ବୋଲବମରେ ଯିବା ପାଇଁ ବାହୁଙ୍ଗି, ଡ୍ରେସ୍, ଢାଳ କିଣିବାକୁ। ଆଉ ଆମକୁ ତ ସବୁ କାମ କରିବାକୁ ପଡ଼ିବ ନା।
ଆସ। ଆମେ ନ କଲେ ଆଉ କିଏ କରିବ? ଚାଲ।
ସେଇ କଥା। ବସିଲୁ।
ଶଶାଙ୍କ, ସିଏ ଏଠି କ'ଣ କରୁଛନ୍ତି?
ଗୌରୀ, ଟିନା, ଆମ କାଉଡ଼ି ଯାତ୍ରାର ସବୁ ବ୍ୟବସ୍ଥା ସରିଯାଇଛି ତ? ଯଦି କିଛି ବାକି ଅଛି ମୋତେ କୁହ।
ବାବା।
ଏଇ, କଣ ବାବା? ବସିକି ଚୁପଚାପ ଖା।
ଆରେ ଏମିତି ହୁକୁମତେ କଣ ଚଲଉଛୁ ତୁ? ବାବା କଣ ପଚାରୁଛନ୍ତି? ହଉ।
ଆଚ୍ଛା ମ୍ୟାଡାମ, ବାବା ଏକା ତମକୁ ପଚାରୁଛନ୍ତି? ବାବା ମତେ ବି ପଚାରୁଛନ୍ତି।
ଆଚ୍ଛା ମ୍ୟାଡାମ, ବାବା ଯଦି ଆପଣଙ୍କୁ ବି ପଚାରୁଛନ୍ତି ତାହେଲେ ତୁ କହୁନୁ।
ମୁଁ ଏବେ କହିବିନି।
ନା ମୁଁ କହିବିନି ମାନେ କଣ? ହଁ ନା ମୁଁ କହିବିନି। ନାଇଁ ତୁ ହିଁ କହ, କହ ଏବେ।
ମୋର ଇଚ୍ଛା ନାହିଁ, ମୁଁ କହିବିନି।
ହଁ, ତୋ ଇଚ୍ଛା ତ ଦୁନିଆ ଚାଲିଛି ଆଉ। ଠିକ ଅଛି, ତୁ ନ କହିଲେ ମୁଁ କହୁଛି। ବାବା ଆରେ
ନା ନା ନା।
ବାহ, ଦି ଭଉଣୀ ଭିତରେ କି ଭଲ ପାଇବା! ହେଲେ କ'ଣ କରିବି, ୟାଙ୍କ ସମ୍ପର୍କ ଉପରେ ତ ବହୁତ ଶୀଘ୍ର ଶନି ଦୃଷ୍ଟି ପଡ଼ିଯିବ। କିଛି ଦିନ ପାଇଁ ଗୌରୀକୁ ଆମେ ଗମ୍ଭୀରାଗଡ଼ ନେଇଯିବୁ।
ଟିନୁ ପାଗଳ ଗୋଟେ।
ତାହେଲେ କାଲି ଆମେ କାଉଡ଼ି ଯାତ୍ରାରେ ଯାଉଛେ।
ପକ୍କା।
ହଁ, ଆମେ କାଲି ସକାଳେ ଯାଉଛେ।
ହଁ, ସକାଳେ ନଗଲେ ଆମେ ସମୟ ମୁତାବକ ଆସି ପହଞ୍ଚି ପାରିବାନି।
ବୋଲ ବମ୍।
ହର ହର ବମ୍। ଦି ଚାଲ ସାରିଦବା।
ସାତ କଣ ସାତ?
ତୁ ବୋକିଟାକିରି କିଛି ବୁଝିପାରୁନୁ।
ଆରେ ତୁ ତ ମତେ କିଛି କହୁନୁ, ଏଥିରେ ମୁଁ ପକାଇଗଲି, ମତେ ତ କିଛି ବି କହୁନୁ ତୁ।
ମ୍ୟାଡାମ, ବାକିଆ ପ୍ଲାନିଂ ସାରିଦବା, ସାରିଦେଲେ ସିନା ବୋଲବମ୍ ଯିବା।
ଆରେ ହଁ, ଭାଗ୍ୟ ପ୍ଲାନିଂ। ହଁ। ଏ ଲେଫ୍ଟ ହ୍ୟାଣ୍ଡ।
ହଁ, ମୁଁ ସେଇ ଲେଫ୍ଟ ହ୍ୟାଣ୍ଡ ହିଁ କରୁଥିଲି।
ଶିଲା ଫୋନ୍ କଲାଣି। ହଁ ଶ୍ରୀମତୀ, କୁହ, ଆମେ ସବୁ ଶୁଣୁଛୁ, କୁହ।
ଶ୍ରୀମନ୍ତ, କାଲି ଆମ ପାଇଁ ଗୋଟେ ବଢ଼ିଆ ସୁଯୋଗ ଅଛି। ଗୌରୀର ପୁରା ଖାନଦାନ କାଲି କାଉଡ଼ି ଯାତ୍ରା ଯାଉଛନ୍ତି। କ'ଣ କହୁଛ, ଗୌରୀକୁ ଘରେ ଅଟକେଇ ରଖିବି? ସିଏ ଘରେ ଏକା ରହିଲେ ତାକୁ ଉଠେଇବା ସହଜ ହବ।
ନା, ଗୌରୀକୁ ଘରେ ଅଟକେଇ ରଖିବା କିଛି ଦରକାର ନାହିଁ।
ଘର ଲୋକଙ୍କ ସାଙ୍ଗରେ ସିଏ କାଉଡ଼ି ଯାତ୍ରାକୁ ଯାଉ।
ଘାଟରୁ ପାଣି ବୁଡ଼େଇ ପାଣି ଢାଳିବା ପର୍ଯ୍ୟନ୍ତ ଭିଡ଼ ରହିବ,
ଆଉ ଭିଡ଼ରୁ
ଗୌରୀକୁ ଉଠେଇବା ପୁରା ସହଜ ହବ। ତମେ ବି ତାଙ୍କ ପଛେ ପଛେ ଆସିବ, ଆଉ ଏଠୁ ଆମେ ତିନି ଜଣ ବାହାରିବୁ। ମଝିରେ ଯୋଉଠି ମୌକା ଜୁଟିବ ସେଇଠୁ ଆମେ ଗୌରୀକୁ ଉଠେଇବୁ।
ହଉ ଠିକ ଅଛି, ମୁଁ ରଖୁଛି। ବେଶୀ ଡେରି ପର୍ଯ୍ୟନ୍ତ କଥା ହେଲେ କିଏ ଦେଖିବ, ଆଉ କିଏ ଦେଖିଲେ ସେ ନିଶ୍ଚୟ ମୋତେ ସନ୍ଦେହ କରିବ। ରଖୁଛି।
କାଲି ହଉଛି ସୁବର୍ଣ୍ଣ ସୁଯୋଗ। ଏ ସୁଯୋଗ ଯେମିତି ହାତରୁ ଖସି ନଯାଏ। ବୋଲବମର ମାହୋଲ ଭିତରୁ ଗୌରୀକୁ ଉଠା। ଯୋଜନା ଜବରଦସ୍ତ।
ରାତିରେ କିଏ ଫୋନ୍ କରୁଛି? ଏଇଟା ନିଶ୍ଚୟ ସେ ଜଗନର ଫୋନ୍ ହେଇଥିବ। ସିଏ ଏବେ ନୂଆ ଘରର ଠିକଣା ପାଇଯାଏନି ତ?